ଭୁପେନ୍ଦ୍ର କୁମାର ପଟ୍ଟନାୟକ, ସଭାପତି, ଭୁବନେଶ୍ୱର ଓକିଲ ସଂଘ।
ସାର୍, ଆଜି ଯେଉଁ win demand High Court the state capital କରିଛନ୍ତି ବାର ଆସୋସିଏସନ୍, କ'ଣ ପାଇଁ କରିଛନ୍ତି, କ'ଣ ମୁଖ୍ୟ
ଏ ଦୀର୍ଘ 30 ବର୍ଷର ଡିମାଣ୍ଡ। ଆମମାନେ ଡିମାଣ୍ଡ କରିଥିଲୁ ଯେ ଓଡ଼ିଶା ହାଇକୋର୍ଟ ଭୁବନେଶ୍ୱରକୁ ସିଫ୍ଟ ହଉ, କାହିଁକିନା ଯେହେତୁ ଏଇଟା ଗୋଟେ କ୍ୟାପିଟାଲ। ଯାହା ହଉ, ବହୁତ ଖୁସିର କଥା ଯେ ବର୍ତ୍ତମାନ ମାନ୍ୟବର ଚିଫ୍ ଜଷ୍ଟିସ୍ ଏ କଥାକୁ ବିଚାର କରି ବର୍ତ୍ତମାନ ଆମର ସାଉଥ ଆଉ ନର୍ଥ ଦୁଇଟା ଆଗରେ, ପଶ୍ଚିମବଙ୍ଗରେ, ପଶ୍ଚିମ ଓଡ଼ିଶାରେ ଆମକୁ ଦୁଇ ଜଣ ଯାଙ୍କୁ କୋର୍ଟ ଖୋଲିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସହିତ ସରକାର ମଧ୍ୟ ଏକ କମିଟି କରିଛନ୍ତି। ସେହି କମିଟି ଭିତରେ ଆମେମାନେ ଚାହୁଁଛୁ ଯେ ସ୍ୟାଟ୍ରେ ଯେଉଁ 72,000 କେସ୍ ପଡ଼ିଛି, ତାର ମଧ୍ୟ ଏକ ବେଞ୍ଚ ବର୍ତ୍ତମାନ ସ୍ୟାଟ୍ରେ ବସେଇଲେ ଆମେମାନେ ଖୁସି ହେବୁ।
ଶାସ୍ତ୍ରୀ, ଉପସଭାପତି, ଭୁବନେଶ୍ୱର ଓକିଲ ସଂଘ। ଆଜି ଏଇ ଯେଉଁ ଆନ୍ଦୋଳନଟି ଚାଲିଛି, ଏଟା ଗତ 30 ବର୍ଷ ଧରି ଆମେ ବାରମ୍ବାର ସରକାରଙ୍କୁ ଦାବି କରିଆସୁଛୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜଧାନୀ ହେବା ଦରକାର। କାରଣ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶା ଭଳି ଏକ ଅଗ୍ରଣୀ ରାଜ୍ୟରେ ରାଜ୍ୟ ରାଜଧାନୀରେ ହାଇକୋର୍ଟ ଏହି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଦାବି ଥାଇ ତାଙ୍କ ପାଇଁ ସରକାର ଗୋଟେ ସଫ୍ଟ କର୍ଣ୍ଣର ବୋଲି ଆମେ କହିବୁ ଦେଖେଇ ପହରଦିନ ଗୋଟେ ନୋଟିଫିକେସନ କରାଯାଇଛି, ଏକ ସରକାରୀ ସ୍ତରୀୟ କମିଟି ଗଠନ କରାଯାଇଛି। କିନ୍ତୁ 30 ବର୍ଷ ଧରି ରାଜଧାନୀର ଡିମାଣ୍ଡ ଥିଲେ ମଧ୍ୟ, ଲୋକଙ୍କର ଡିମାଣ୍ଡ ଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଏଇଟାକୁ ବିଚାରକୁ ନେଇନାହାନ୍ତି। ଏଇ ଭିତରେ ସ୍ୟାଟ୍ଟି ଉଚ୍ଛେଦ ହେଇଗଲା, 72,000 ମକଦ୍ଦମା ପେଣ୍ଡିଂ ଅଛି। ସେଠି ଜନସାଧାରଣ, ସରକାରୀ ଚାକିରିଆ, ଓକିଲ ସମସ୍ତଙ୍କ ସ୍ୱାର୍ଥରେ ବ୍ୟାଘାତ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ ପନ୍ଥା ନଥିବାରୁ ତୁରନ୍ତ ସେହି ମକଦ୍ଦମାର ଶୁଣାଣି ପାଇଁ ସେଠାରେ ଦୁଇ ଜଣ ଜଜଙ୍କୁ ନିଯୁକ୍ତି ଦିଆଯାଉ। ତାପରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ହାଇକୋର୍ଟକୁ ସ୍ଥାନାନ୍ତରୀକରଣ କରାଯାଉ। କଟକରେ ଥିବା ହାଇକୋର୍ଟ ବିଲ୍ଡିଂ କଥା ଯଦି କହିବା, ଯେଉଁ ନୂତନ ବିଲ୍ଡିଂଟି କରାଗଲା ତାହା ବିପଦ ସଂକୁଳ ହୋଇଥିବାରୁ, କିଛି ସମୟରେ ବିଭିନ୍ନ ସମୟରେ ବିଭ୍ରାଟ ହେଇଥିବାରୁ ପୁନର୍ବାର ପୁରୁଣା ବିଲ୍ଡିଂରେ କୋର୍ଟ କରାଯାଉଛି। ତେଣୁ ଯଦି ପୁରୁଣା କୋର୍ଟରେ କୋର୍ଟ କରିବାର ଥିଲା, ନୂଆ ବିଲ୍ଡିଂ ହେଲା କାହିଁକି? ଏଇଟା ହେଲା ଆମର ପ୍ରଶ୍ନ। ଯଦି ଭୁବନେଶ୍ୱରରେ ପର୍ଯ୍ୟାପ୍ତ ଜାଗା, ପର୍ଯ୍ୟାପ୍ତ ସୁବିଧା ଥାଇ ନ ହୋଇପାରୁଛି, ଏହା ଦୁଃଖ ଓ ପରିତାପର ବିଷୟ। ତେଣୁ ତୁରନ୍ତ ସରକାର, ଭାରତ ସରକାରଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଅନୁରୋଧ, ଭୁବନେଶ୍ୱରରେ ଓଡ଼ିଶା ଉଚ୍ଚ
ବିଶ୍ୱନାରାୟଣ ମହାନ୍ତି, ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ। ପ୍ରତି ମାସର ଶେଷ ଶୁକ୍ରବାର ଆମେ ଆଜକୁ 30 ବର୍ଷ ହେଲା ଏହି ପ୍ରକାର ଯେଉଁ ଆମର ଚାଲିଛି, ଆନ୍ଦୋଳନ ଚାଲିଛି ଓଡ଼ିଶା ହାଇକୋର୍ଟକୁ ଭୁବନେଶ୍ୱରକୁ ଆଣିବା ପାଇଁ। ଆପଣ ଯଦି ଦେଖିବେ, ଭାରତବର୍ଷର ସମସ୍ତ ରାଜଧାନୀରେ ହାଇକୋର୍ଟ ଅଛି। ଏହା ଏକ ବିଡ଼ମ୍ବନା, ଯେଉଁଠି ଓଡ଼ିଶାରେ ରାଜଧାନୀରେ ଆଜି ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ଆମର ଦାବି ଥାଇକିରି ମଧ୍ୟ ସ୍ଥାପନ କରାଯାଏ। ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଏୟାରପୋର୍ଟ ଅଛି, ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ସରକାରଙ୍କର ସମସ୍ତ ଅଫିସ ଭୁବନେଶ୍ୱରରେ ଅଛି। ଜନସାଧାରଣଙ୍କ ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତଙ୍କୁ ଆକୋମୋଡେଟ୍ କଲା ଭଳିଆ ଭୁବନେଶ୍ୱରରେ ସବୁ ଜିନିଷ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟକୁ ଭୁବନେଶ୍ୱରରେ ସ୍ଥାପନ କରାଯାଉ। ତେଣୁ ମୁଁ ସମ୍ପାଦକ ହିସାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ଆନ୍ତରିକତା ଆମମାନଙ୍କ ପ୍ରତି ଅଛି, ନାହିଁ ବୋଲି ନାହିଁ, କିନ୍ତୁ ସେମାନେ ଏହାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଗୋଟେ କମିଟି ଯାହା ଗଠନ କରିଛନ୍ତି, ସେଥିରେ ଭୁବନେଶ୍ୱର ଓକିଲ ସଂଘର ଯେଉଁ ଦାବି ଆଜିକୁ 30 ବର୍ଷ ହେଲା ଚାଲିଛି, ସେଇଟାକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ଓଡ଼ିଶାର ରାଜଧାନୀରେ ଥିବା ଯେଉଁ ଆମର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଅଛି, ତାକୁ ଉଚ୍ଛେଦ କରାଯାଇଛି। ସେ ବିଲ୍ଡିଂ ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ତେଣୁ ସେଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଭୁବନେଶ୍ୱର ଓକିଲ ସଂଘ ଦାବି କରୁଛୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆମମାନଙ୍କର ଦାବି, ଜନସାଧାରଣଙ୍କ ଦାବି, ଭୁବନେଶ୍ୱରରେ ଓଡ଼ିଶା ହାଇକୋର୍ଟ ହେବ, ଏଥିପାଇଁ ଆଶା କରୁଛି।
Prasad Panigrahi, Vice President, SAT Bar Association, Bhubaneswar.
Sir, ଯେଉଁ ଆଜି ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା ଯେ ଆମର 30 ବର୍ଷ ହେଲା ତ ଆଗରୁ ଦାବି ଚାଲି ଆସିଥିଲା ଯେ ଭୁବନେଶ୍ୱର ଗୋଟେ ହାଇକୋର୍ଟ ପ୍ରତିଷ୍ଠା କରାଯାଉ ଏବଂ ଭୁବନେଶ୍ୱର କ୍ୟାପିଟାଲ ସିଟି ଯେହେତୁ, ତେଣୁକରି ହାଇକୋର୍ଟ ଭୁବନେଶ୍ୱର ରହିବା କଥା ଆଇନ ଦୃଷ୍ଟିରୁ। କିନ୍ତୁ ଯଦି ନ ହେବ ତ ଆମର ଗୋଟେ ବେଞ୍ଚ ଏଠି ହାଇକୋର୍ଟ ଆସିବା ପାଇଁ ଚାଲିଥିଲା ଆଉ ପ୍ରତି ମାସର ଶେଷ ଶୁକ୍ରବାର ଆମର ଏଠି ଷ୍ଟ୍ରାଇକ୍ ଚାଲିଛି 6000 ଓକିଲଙ୍କୁ ନେଇ। ଇତିମଧ୍ୟରେ ଆମର ଗୋଟେ ଚାଲିଥିଲା ସ୍ୟାଟ୍ ବେଞ୍ଚ, ଗୋଟେ ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରାଇବ୍ୟୁନାଲ 1986 ମସିହାରୁ ପ୍ରତିଷ୍ଠା ହେଇକି ଚାଲିଥିଲା।
ଦୀର୍ଘ 32 ବର୍ଷ ପରେ କ'ଣ ହେଲା ସରକାରଙ୍କର ଏମିତି ଅଡ଼ୁଆ କିଛି ଜଣାପଡ଼ିଲାନି, କିନ୍ତୁ କାହାର ପରାମର୍ଶ ନେଇନାହାନ୍ତି, ସେ ହଠାତ୍ କିନା ତାକୁ ଉଚ୍ଛେଦ କରିଦେଲେ ଏବଂ ଏହାଦ୍ୱାରା 72,000 ମାମଲା ପଡ଼ି ରହିଛି। ବହୁ ଲୋକ ହଇରାଣ ହେଉଛନ୍ତି, ସରକାରୀ କର୍ମଚାରୀ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରତ୍ୟେକ ଦିନ ସରକାରୀ କର୍ମଚାରୀ ସମସ୍ତେ ତାଙ୍କ ଓକିଲମାନଙ୍କୁ ଫୋନ୍ କରୁଛନ୍ତି, ଆଜ୍ଞା ଆମେ ନ୍ୟାୟ କେମିତି ପାଇବୁ, ସରକାର କ'ଣ ଏମିତି କଲେ? ତେଣୁକରି ସରକାର ଯେଉଁଟା କରିଛନ୍ତି ଆଇନ ସମ୍ମତ କରିନାହାନ୍ତି ବୋଲିକି ବିବେଚନା କରାଯାଉଛି। ତେଣୁ ସରକାର ୟାକୁ ପୁନର୍ବିଚାର କରନ୍ତୁ ଏବଂ 72,000 କେସ୍ ମାମଲା ଯେମିତି ଫଇସଲା ହେବ ତାର ପୁନର୍ବିଚାର କରିକି ସ୍ୟାଟକୁ ସ୍ଥାପନ କରନ୍ତୁ। ଏତିକି ମୁଁ ମୋର ଅନୁରୋଧ ରହିଛି।